ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆନ୍ତରିକତାର ସହ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ, ଯାହାକି ଏହି ଭିଡ଼ିଓରେ ରହିଛି ଚକୋଲେଟ୍ର ନ୍ୟୁ ଟ୍ରେନିଂ। ମୁଁ ଏହି ଭିଡ଼ିଓରେ ସଂକ୍ଷିପ୍ତ ଆକାରରେ ସବୁ ମଡୁଲ୍ ଗୁଡ଼ିର କ୍ୱେଶ୍ଚନ୍ ଆନ୍ସର୍ ଲେଖି ଦେଇଦେଉଛି ଓ ଆଲୋଚନା କରୁଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିନିଅନ୍ତୁ। ତ କେଉଁ ବିଷୟରେ ଟ୍ରେନିଂଟି ଦିଆଯାଉଛି ନା ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏହି ଟ୍ରେନିଂରେ ରହିଛି 8ଟି ମଡୁଲ୍। ମଡୁଲ୍ ଗୁଡ଼ିକ କେତେ ସମୟ ଦେଖିବେ ଓ କେତେ ଦିନ ପର୍ଯ୍ୟନ୍ତ ଦେଖିବେ, ତାହା ମଧ୍ୟ ଲିଷ୍ଟ ଆସିଯାଇଛି। ମୁଁ ସେଗୁଡ଼ିକ ଆଲୋଚନା କରୁଛି, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ପୁରା କୋର୍ସ ପାଆନ୍ତୁ। ମଡୁଲ୍ ଗୁଡ଼ିକ 15 ଦିନରେ ସାରିବାକୁ ପଡ଼ିବ ଓ କେତେ ଟାଇମ୍ ଦେବେ କେଉଁ ମଡୁଲ୍ ପାଇଁ, ବର୍ତ୍ତମାନ ତାହେଲେ ଦେଖନ୍ତୁ। 1ରେ କ'ଣ ରହିଛି ନା ପ୍ରାକ୍ ସୂଚନା, ସେ ମଧ୍ୟ 1 ଘଣ୍ଟାରେ ସାରିବାକୁ ପଡ଼ିବ। ମଡୁଲ୍ 2ରେ ରହିଛି ଜଳ, ତାକୁ ମଧ୍ୟ 1 ଘଣ୍ଟାରେ ସାରିବାକୁ ପଡ଼ିବ। ମଡୁଲ୍ 3ରେ ରହିଛି ପରିମଳ, ସେ ମଧ୍ୟ ଟାଇମ୍ ହେଉଛି 15 ଘଣ୍ଟା। ମଡୁଲ୍ 4ରେ ରହିଛି ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା, ସେ ମଧ୍ୟ 15 ଘଣ୍ଟା। ମଡୁଲ୍ 5ରେ ରହିଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ସେ ମଧ୍ୟ 1 ଘଣ୍ଟା ଦେବା ପାଇଁ ପଡ଼ିବ। ମଡୁଲ୍ 6ରେ ରହିଛି ସାବୁନ ଦ୍ୱାରା ହାତ ଧୁଆ, ତାକୁ ମଧ୍ୟ 2 ଘଣ୍ଟାରେ ଦେଖିବାକୁ ପଡ଼ିବ। ମଡୁଲ୍ 7ରେ ରହିଛି କାର୍ଯ୍ୟ ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା, ତାକୁ ମଧ୍ୟ 1 ଘଣ୍ଟା ସମୟ ଦେବାକୁ ପଡ଼ିବ। ବର୍ତ୍ତମାନ ତାହେଲେ କୁଇଜ୍ର ଆନ୍ସର୍ ଗୁଡ଼ିକ ଆରମ୍ଭ କରିବା। ମଡୁଲ୍ 1ରେ କୌଣସି କୁଇଜ୍ ନାହିଁ। ମଡୁଲ୍ 2ରେ ରହିଛି 5ଟି କୁଇଜ୍ ରହିଛି। ତ ତା'ର ସଠିକ୍ ଆନ୍ସର୍ ଦେଖନ୍ତୁ। 1 ନମ୍ବର ଆନ୍ସର୍ ହେଉଛି ସି, 2 ନମ୍ବର ହେଉଛି ଡି, 3 ନମ୍ବର ହେଉଛି ଡି, 4 ନମ୍ବର ହେଉଛି ବି, 5 ନମ୍ବର ମଧ୍ୟ ଡି। ମଡୁଲ୍ 3 ଦେଖନ୍ତୁ କ'ଣ ଅଛି, ପରିମଳ। ପ୍ରଥମ 1 ନମ୍ବର କୁଇଜ୍ର ଆନ୍ସର୍ ହେବ ଡି, 2 ନମ୍ବର ଆନ୍ସର୍ ହେବ ଡି, 3 ନମ୍ବର ହେବ ବି, 4 ନମ୍ବର ଏ, 5 ନମ୍ବର ଡି। ମଡୁଲ୍ 4ରେ ରହିଛି ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। 1 ନମ୍ବର କ୍ୱେଶ୍ଚନ୍, ତାର ଆନ୍ସର୍ ହେବ ବି, 2 ନମ୍ବର ଆନ୍ସର୍ ହେବ ଡି, 3 ନମ୍ବର ଆନ୍ସର୍ ଦେଖନ୍ତୁ ଏ, 4 ନମ୍ବର ଆନ୍ସର୍ ହେବ ଡି, 5 ନମ୍ବର ଆନ୍ସର୍ ଦେଖନ୍ତୁ ଏ। ମଡୁଲ୍ 5ରେ ରହିଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ତାର ପ୍ରଥମ 1ରୁ 5 ପର୍ଯ୍ୟନ୍ତ କୁଇଜ୍ ରହିଛି। ତ 1 ନମ୍ବର ଆନ୍ସର୍ ଦେଖନ୍ତୁ ଡି, 2 ନମ୍ବର ଆନ୍ସର୍ ଡି, 3 number C, 4 number D, 5 number ମଧ୍ୟ ଡି। ମଡୁଲ୍ 6ରେ ରହିଛି ସାବୁନ ଦ୍ୱାରା ହାତ ଧୁଆ, ତାହା ମଧ୍ୟ 1 ନମ୍ବରର ଆନ୍ସର୍ ହେବ ଡି, 2 ନମ୍ବର ଦେଖନ୍ତୁ ଡି, 3 ନମ୍ବର ଡି, 4 ନମ୍ବର ଆନ୍ସର୍ ହେବ ଡି, 5 ନମ୍ବର ମଧ୍ୟ ଡି। ମଡୁଲ୍ 7ର ମଧ୍ୟ ରହିଛି କାର୍ଯ୍ୟ ସମ୍ପାଦନା ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। 1 ନମ୍ବର ଆନ୍ସର୍ ହେବ ବି, 2 ନମ୍ବର ଏ, 3 ନମ୍ବର ଡି, 4 ନମ୍ବର ଦେଖନ୍ତୁ ଡି, 5 ନମ୍ବର ମଧ୍ୟ ଡି। ମଡୁଲ୍ 8ରେ ରହିଛି ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। 1 ନମ୍ବରର ଆନ୍ସର୍ ହେବ ଡି, 2 ନମ୍ବର ଡି, 3 number D, 4 number D, 5 number ମଧ୍ୟ ଦେଖନ୍ତୁ ଡି। ମଡୁଲ୍ 8ରେ ରହିଛି ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ, ତାକୁ ମଧ୍ୟ ସମୟ ଦିଆଯିବ 1 ଘଣ୍ଟା। ଆପଣଙ୍କର ଶେଷରେ ଚେକ୍ ମଧ୍ୟ କରି ଦେଖିପାରିବେ ଯେ ଆପଣଙ୍କର ପୁରା କୋର୍ସ ହୋଇଛି କି ନାହିଁ। ଧନ୍ୟବାଦ।